ତ ନେକ୍ସଟ ଦେଖ ପିଲେ, ଆଜି ଦେଖିବା ତମ କ'ଣ ପିଲେ? ୱୁର୍ଜ ଫିଟିଂ ରିଆକ୍ସନ। କ'ଣ ରହିଲା ପିଲେ? ୱୁର୍ଜ ଫିଟିଂ ରିଆକ୍ସନ। ଠିକ ଅଛି ପିଲେ, ହେଲା। ତ ଏଇଟା ଆମେ କ'ଣ ଆଲକେନ୍କୁ ପ୍ରିପେୟାର କରୁଛୁ, ତ ୱୁର୍ଜ ଫିଟିଂ ରିଆକ୍ସନ ହେଲା। ତ ରିଆକ୍ସନ ୱିଥ୍ କ'ଣ ରହିଲା? ସୋଡ଼ିୟମ ହେଲା। ତ କ'ଣ ରହିଲା? ଆରାଇଲ୍ ହାଲାଇଡ୍। ଆରାଇଲ୍ ହାଲାଇଡ୍ ମତଲବ କ'ଣ ପିଲେ? ତମର ଏରୋମେଟିକ୍ କମ୍ପାଉଣ୍ଡ ହେଲା। ତ ଆରାଇଲ୍ ହାଲାଇଡ୍, ଆରାଇଲ୍ ମତଲବ କ'ଣ ପିଲେ? ତ ବେଞ୍ଜିନ୍ ରିଙ୍ଗରେ ତମର କ'ଣ ଲାଗିବ? ହ୍ୟାଲୋଜିନ୍ ଗ୍ରୁପ ଲାଗିବ ହେଲା। ତ ଆରାଇଲ୍ ହାଲାଇଡ୍, ଠିକ ଅଛି। ତ ଯେମିତି ଦେଖ, ଏଇଟା କ'ଣ ବ୍ରୋମୋବେଞ୍ଜ କ'ଣ ରହିଲା ପିଲେ? ବ୍ରୋମୋବେଞ୍ଜିନ୍। ଏଇଟା ବେଞ୍ଜିନ୍ ରିଙ୍ଗ, ସେଥିରେ କ'ଣ ଲାଗିଛି? ବେଞ୍ଜିନ୍ ଲାଗିଛି, ଠିକ ଅଛି। କ'ଣ ରହିଲା? Aryl halide and alkyl halide undergo coupling reaction in presence of ହେଲା ସୋଡ଼ିୟମ। ଇନ୍ ପ୍ରେଜେନ୍ସ ଅଫ୍ କ'ଣ କହିଛି ପିଲେ? ସୋଡ଼ିୟମ ହେଲା। ତ ଆରାଇଲ୍ ହାଲାଇଡ୍ ହଉ କିମ୍ବା ଆଲକାଇଲ୍ ହାଲାଇଡ୍ ହଉ, ଆଲକାଇଲ୍ ହାଲାଇଡ୍ ଆମେ ଦେଖି ସାରିଛୁ ୟା ପ୍ରିଭିୟସ୍ ରିଆକ୍ସନରେ ହେଲା। In dry ether, in presence of dry ether from alkylation ହେଲା aromatic hydrocarbons। କ'ଣ କହିଛି ପିଲେ? From alkylated aromatic hydrocarbons. This reaction is called Wurtz Fittig reaction. କ'ଣ ରହିଲା ପିଲେ? Wurtz Fittig reaction ହେଲା। ତ ଦେଖ ପିଲେ, ଏଠି କ'ଣ ଫର୍ମ ହେଲା? ବ୍ରୋମୋବେଞ୍ଜିନ୍, ଏଇଟା ହେଲା ବ୍ରୋମୋବେଞ୍ଜିନ୍ ଇନ୍ ପ୍ରେଜେନ୍ସ ଅଫ୍ କ'ଣ ପିଲେ ହେଲା। ତ ଦେଖ ଏଇଠି ପିଲେ ହେଲା, ତ ଏଇଠି ଆମର ଦି ପ୍ରକାର ଅର୍ଗାନିକ କମ୍ପାଉଣ୍ଡ ୟୁଜ୍ ହେଇଛି ହେଲା। ଏଇଟା କ'ଣ ପିଲେ ତମର ହେଲା ଆଲକାଇଲ୍ ହାଲାଇଡ୍, ଇଏ ରହିଲା ଆଲକାଇଲ୍ ହାଲାଇଡ୍, ଇଏ ହେଉଛି ପିଲେ ଆରାଇଲ୍ ହାଲାଇଡ୍ ହେଲା। ଆଲକାଇଲ୍ ହାଲାଇଡ୍ ଆଉ ଆରାଇଲ୍ ହାଲାଇଡ୍ ତାକୁ ଯଦି ତମେ କମ୍ବାଇନ୍ କରୁଛ ହେଲା କିମ୍ବା ରିଆକ୍ଟ କରୁଛ in presence of sodium and dry ether, ତମକୁ କ'ଣ ଦଉଛି? ଟଲୁଇନ୍ ଦଉଛି। କ'ଣ ଦଉଛି ପିଲେ? ଟଲୁଇନ୍ ପ୍ଲସ୍ 2 NaBr। କ'ଣ ରହିଲା? ସୋଡ଼ିୟମ ବ୍ରୋମାଇଡ୍, ଠିକ ଅଛି ହେଲା। In this reaction ethane and biphenyls are ହେଲା also formed in small amount. ତ ଏଇ ପ୍ରୋସେସରେ ତୁମ କ'ଣ କରୁଛି? ଇଥେନ୍ ହେଲା ଆଉ ବାଇଫିନାଇଲ୍ ମଧ୍ୟ ସ୍ମଲ୍ ଆମାଉଣ୍ଟ ଅଫ୍ ଫର୍ମ ହେଉଛି ହେଲା। ତ ତାର ମେକାନିଜମ ଦେଖିବା। ଦେଖ ପିଲେ ହେଲା, sodium metal react separately with the two types of halides ହେଲା। କ'ଣ କରୁଛି? ଯୋଉ ସୋଡ଼ିୟମ ମେଟାଲ ଅଛି ସେ ରିଆକ୍ଟ କରୁଛି କ'ଣ? Two types of halide to form aryl sodium and alkyl sodium. କ'ଣ ରହୁଛି? ଆରାଇଲ୍ ସୋଡ଼ିୟମ ଆଉ ଆଲକାଇଲ୍ ସୋଡ଼ିୟମ, ଠିକ ଅଛି। ତ ଦେଖ ପିଲେ, ଇଏ ରହିଲା କ'ଣ ପିଲେ ତୁମର ଆଲକାଇଲ୍ ହେଲା। ତ ଆଲକାଇଲ୍ ହେଲା, ଆଲକାଇଲ୍ ଗ୍ରୁପ ହେଲା, କାହା ସହିତ ରିଆକ୍ସନ କରୁଛି? ସୋଡ଼ିୟମ ସହିତ। କାହା ସହିତ ରିଆକ୍ଟ କରୁଛି? ସୋଡ଼ିୟମ ହେଲା। ତ ଇଏ ରହିଲା ତୁମର ଆଲକାଇଲ୍ ହାଲାଇଡ୍, ରିଆକ୍ସନ କଲା କଥା ସୋଡ଼ିୟମ ସହିତ, ତ ଦେଲା ତୁମକୁ ଫିନାଇଲ୍ ସୋଡ଼ିୟମ ହଁ NaBr ହେଲା। ନେକ୍ସଟ ଫିନାଇଲ୍ ବ୍ରୋମାଇଡ୍ କାହା ସହିତ ରିଆକ୍ସନ କଲା? ଦେଖ ପିଲେ, ଇଏ ରହିଲା ତୁମର କ'ଣ ଏରୋମେଟିକ୍ କମ୍ପାଉଣ୍ଡ ହେଲା। ଇଏ କ'ଣ ରହିଲା ହେଲା? ତ ଇଏ ରହିଲା କ'ଣ ତୁମର ଆଲକାଇଲ୍ ହାଲାଇଡ୍। ତ ଆଲକାଇଲ୍ ହାଲାଇଡ୍ କ'ଣ CH3Br ହେଲା। ତ ମିଥାଇଲ୍ ବ୍ରୋମାଇଡ୍ ରିଆକ୍ସନ କଲା କାହା ସହିତ? ସୋଡ଼ିୟମ ସହିତ। ତ CH3Na plus NaBr ମିଳିଲା ତୁମକୁ ହେଲା। ତ CH3 କେତେ 6,6H5Na bond has କ'ଣ ରହିଲା? କନସିଡରେବୁଲ ଆୟନିକ୍ କ୍ୟାରେକ୍ଟର ହେଲା। କ'ଣ କନସିଡରେବୁଲ କ'ଣ ରହିଲେ? ଆୟନିକ୍ କ୍ୟାରେକ୍ଟର ହେଲା। It can be written as 66H5 minus Na plus ହେଲା। ତ ଆୟନିକ୍ ଫର୍ମରେ ଇଏ ରହିଲା ମାଇନସ୍, ଇଏ ରହିଲା ପ୍ଲସ୍ ହେଲା। ଦ ଫିନାଇଲ୍ କ'ଣ ରହିଲା? Phenyl anion is a resonance stable ହେଲା, thus it is strong nucleophilic substitution reaction ହେଲା। ତ ରହିଲା କ'ଣ ଇଏ? ତ ଏଇଟା ହେଲା ରିଜୋନାନ୍ସ କ'ଣ ରହିଲା? C6H5 minus plus CH3 ହେଲା Br। ତ Br ସହିତ ଲାଗିଗଲା ହେଲା। ତ CH3 ଯାଇକି ଏଇଠି ଲାଗିଗଲା ହେଲା, କାହିଁ ଏଇଟା ମାଇନସ୍, ଏଇଟା ରହିଲା ତମର ପ୍ଲସ୍ ହେଲା, ତ ଲାଗିଗଲା ହେଲା। ଆଉ Br କ'ଣ ହେଲା? ଲୋନ୍ ପେୟାର ସହିତ ବାହାରିଗଲା। Br କ'ଣ, ବ୍ରୋମିନ୍ କ'ଣ ହେଲା? କ'ଣ ଲୋନ୍ ପେୟାର ହିସାବରେ ବାହାରିଗଲା ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ରିଆକ୍ସନ ୱିଥ୍ ସୋଡ଼ିୟମରେ ହେଲା। In case of a bromobenzene ହେଲା, କ'ଣ ରହିଲା ପିଲେ? ବ୍ରୋମୋବେଞ୍ଜିନ୍। ତ ଏଇଟା କ'ଣ ଆଲକାଇଲ୍ କ'ଣ ରହିଲା? ଆରାଇଲ୍ ହାଲାଇଡ୍। କାହିଁକି ବେଞ୍ଜିନ୍ ରିଙ୍ଗରେ, ବେଞ୍ଜିନ୍ ରିଙ୍ଗ ସହିତ କ'ଣ ବ୍ରୋମିନ୍ ଲାଗିଛି। Is used, then diphenyl is formed. କ'ଣ କହୁଛୁ? Diphenyl is formed ହେଲା as the only product ହେଲା। ତ ଦେଖ, ଏଇଟା କ'ଣ ରହିଲା ତମର ବ୍ରୋମୋବେଞ୍ଜିନ୍, ଇଏ ରହିଲା ବ୍ରୋମୋବେଞ୍ଜିନ୍ ହେଲା। ତ 2 ମୋଲ୍ସ ଅଫ୍ ବ୍ରୋମୋବେଞ୍ଜିନ୍ ନିଆ ହେଇଛି, କାହା ସହିତ? ସୋଡ଼ିୟମ ସହିତ ରିଆକ୍ଟ କରୁଛି ହେଲା, in presence of dry ether, ବୁଝିପାରିଲ ହେଲା। ତ କ'ଣ ଦଉଛି ପିଲେ ତମର ଡାଇଫିନାଇଲ୍। କ'ଣ ଦଉଛି ପିଲେ? ଡାଇଫିନାଇଲ୍, ଦିଟା ଫିନାଇଲ୍ କମ୍ପୋନେଣ୍ଟ ଦଉଛି ହେଲା, ପ୍ଲସ୍ କେତେ? 2 NaBr, ଠିକ ଅଛି। ଏବେ ନେକ୍ସଟ ଦେଖ କୋଲେ ହାଉସ୍ ରିଆକ୍ସନ। କ'ଣ ରହିଲା ପିଲେ? କୋଲେ ହାଉସ୍ ରିଆକ୍ସନ ହେଲା। କ'ଣ କହିଛି ଦେଖ, this reaction involve the coupling of two କ'ଣ ରହିଲା? Coupling of two alkyl group. କ'ଣ ପିଲେ? Coupling of two alkyl group of two alkyl halide to produce a alkane. କ'ଣ କହିଛି ଦେଖ, in this reaction involve of coupling of two alkyl halide ହେଲା। ତ ଦେଖ ପିଲେ, ଆମେ କ'ଣ ନେଇଛୁ? ଦିଟା two moles of alkyl halide ନେଇଛୁ। କ'ଣ ନେଇଛୁ? Two moles of alkyl halide ହେଲା, ଆଲକାଇଲ୍ ଗ୍ରୁପ ହେଲା, two alkyl halide to produce an alkane, to produce an alkane, ଠିକ ଅଛି। In this method one alkyl halide is converted into lithium ହେଲା dialkyl, lithium dialkyl କ'ଣ ରହିଲା ପିଲେ? Cuprate, which then on treatment with other alkyl halide gives alkane ହେଲା। ତ ଦେଖ ରିଆକ୍ସନ को ଦେଖ, ଟୁ ମୋଲ୍ସ ଅଫ୍ କ'ଣ ନେଇଛୁ? ଆଲକାଇଲ୍ ହାଲାଇଡ୍ ନେଇଛୁ ହେଲା। ତା ସହିତ ହେଲା କ'ଣ ରହିଲା? ଲିଥିୟମ ଇଥର। ତ କ'ଣ ମିଳିଲା ତମକୁ? ଟୁ ହେଲା 2 C2H5 କେତେ ମିଳିଲା? ଲିଥିୟମ ହେଲା। ତାପରେ ଇନ୍ ପ୍ରେଜେନ୍ସ ଅଫ୍ କପର ହେଲା, କ'ଣ ଇନ୍ ପ୍ରେଜେନ୍ସ ଅଫ୍ କ'ଣ ପିଲେ ତମର କ୍ୟୁପ୍ରସ୍ ହେଲା, କ'ଣ ପିଲେ? କ୍ୟୁପ୍ରେଟ୍, ଆଲକାଇଲ୍ କ୍ୟୁପ୍ରେଟ୍ ହେଲା। ତମକୁ କ'ଣ ଦଉଛି ତୁମର ଲିଥିୟମ ଡାଇଇଥାଇଲ୍ କ୍ୟୁପ୍ରେଟ୍। କ'ଣ ରହିଲା? ଲିଥିୟମ ଡାଇଇଥାଇଲ୍ କ୍ୟୁପ୍ରେଟ୍, ଠିକ୍ ଅଛି। ତ CH3 CH2 CuLi ହେଲା, ତ CH3 CH2 CH2 I ହେଲା, ଡ୍ରାଇ ଇଥର। ତମକୁ କ'ଣ ଦେଲା? ଏନ୍ ପେଣ୍ଟେନ୍। କ'ଣ ଦେଲା? ଏନ୍ ପେଣ୍ଟେନ୍, ଠିକ୍ ଅଛି ହେଲା, along with C2H5 Cu ଆଉ LiI, ଠିକ୍ ଅଛି। ଏବେ ଲିଥିୟମ ଡାଇ କ'ଣ ରହିଲା? ଡାଇଇଥାଇଲ୍ କ୍ୟୁପ୍ରେଟ୍ ଆଉ I ଆୟୋଡୋପ୍ରୋପେନ୍, ଠିକ୍ ଅଛି। ଏବେ ଦେଖ ଜେନେରାଲି କ'ଣ ହେଲା। ତ ଆର୍ ହେଉଛି ତୁମର ଆଲକାଇଲ୍ ଗ୍ରୁପ୍ କାହା ସହିତ? କପର ଆଉ ଲିଥିୟମ ହେଲା। ଆର୍ ଡ୍ୟାସ୍ ଏକ୍ସ କ'ଣ ରହିଲା? Alkyl halide in presence of dry ether କ'ଣ ଦେଉଛି? R R dash plus R CuLi। ଇଏ ରହିଲା ତୁମର ଜେନେରାଲ ଫର୍ମୁଲା, ଠିକ୍ ଅଛି। It may be noted that R dash must be either a methyl halide ହେଲା or a primary alkyl halide। କ'ଣ R dash ଟା କ'ଣ ହେଇଥିବ ପିଲେ ତମର? ଗୋଟେ ଆଇଦର ଏଟା ଗୋଟେ ମିଥାଇଲ ହାଲାଇଡ୍ ଅର୍ କ'ଣ ହଉଛି ପ୍ରାଇମେରୀ ଆଲକାଇଲ ହାଲାଇଡ୍ ହେଇଥିବ ହେଲା। However, the total alkyl group being coupled may not be different, ଠିକ ଅଛି। ଏବେ few example of this reaction ଦେଖ। ଲିଥିୟମ ଡାଇମିଥାଇଲ କ୍ୟୁପ୍ରେଟ୍ ହେଲା, CH3 whole 2 CuLi ହେଲା, I ଆୟୋଡୋବ୍ୟୁଟେନ୍ ହେଲା, ଇନ୍ ପ୍ରେଜେନ୍ସ ଅଫ୍ ଇଥର। ତ ମିଳିଲା କ'ଣ? ଏନ୍ ପେଣ୍ଟେନ୍ ପ୍ଲସ୍ କ'ଣ ରହିଲା ପିଲେ? ମିଥାଇଲ କପର ହେଲା, ମିଥାଇଲ କ୍ୟୁପ୍ରସ୍ କହିପାରିବ କିମ୍ବା କପର ଆଉ LiI ହେଲା, ଲିଥିୟମ ଆୟୋଡାଇଡ୍, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ ହେଲା, କ'ଣ କହିଛି? The alkyl group of lithium dialkyl କ'ଣ ରହିଲା? Cuprate may be secondary in nature। କ'ଣ କହିଲେ? Secondary in nature. For example ହେଲା, ତ ଦେଖ ପିଲେ, ଲିଥିୟମ ଡାଇଆଲକାଇଲ କ'ଣ ରହିଲା? ଡାଇ ସେକେଣ୍ଡାରୀ ବ୍ୟୁଟାଇଲ କ୍ୟୁପ୍ରେଟ୍ ହେଲା। ତ ଇନ୍ ପ୍ରେଜେନ୍ସ ଅଫ୍ କ'ଣ? CH3 CH2 whole 4 Cl ହେଲା, ଇନ୍ ପ୍ରେଜେନ୍ସ ଅଫ୍ ଇଥର। ତ କ'ଣ ଦଉଛି ତମର? 3 ମିଥାଇଲ ଅକ୍ଟେନ୍। କ'ଣ ଦଉଛି ବୋଲେ? 3 ମିଥାଇଲ ଅକ୍ଟେନ୍, ବୁଝିପାରିଲ? ତ ଇଏ ଥିଲା ତମର କ'ଣ? ଫର୍ମେସନ ଅଫ୍ ଆଲକୋହଲ, ବୁଝ ସରି, ଫର୍ମେସନ ଅଫ୍ ଆଲକେନ୍ସ ହେଲା। ତ I Hope student ତମେ ଜାଣିପାରୁଥିବ ଫର୍ମେସନ ଅଫ୍ ଆଲକୋହଲ କ'ଣ। ତ ଏକ୍ଜାମରେ ଯାହା ଯାହା ପଡ଼ିବ ତମେ ସେଇ ହିସାବରେ ଲେଖିବ କି ଫର୍ମେସନର କ'ଣ କ'ଣ ମେଥଡ଼ ଅଛି, ତ ସବୁ ଜିନିଷକୁ ଡିଟେଲ୍ସରେ ଲେଖିବ ହେଲା। ତ thank you for watching, student.